ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କର ଖାଦ୍ୟର ଚାହିଦା ଯେହେତୁ ବଢ଼ୁଛି, ଭଲ ଖାଇବା ଚାହିଦାଟା ତା ସହିତ ବଢ଼ିବା ଦରକାର। ଆଉ ମାରାଇନ୍ ସି ଫୁଡ଼ର ଚାହିଦା ସର୍ବଦା ବଢ଼ି ଚାଲିଛି। ଆଉ ଆପଣ ଦେଖିବେ, ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ଯେଉଁଟା ବାହାରକୁ ପଳାଉଛି, ସେଇଟା ଆମେ ଖାଉନେ। ଯେଉଁଟା ବାହାରକୁ ପଳାଉଛି, ସେଇଟା ଡୋମେଷ୍ଟିକ୍ କନଜମ୍ପସନ୍ ହଉ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଏବେ ଭିଜନ୍ ଅଛି ସେଇଟା ଯେ ବ୍ଲୁ ରେଭଲ୍ୟୁସନ୍ ଆଗକୁ ଯାଉ। ପ୍ଲସ୍ ଆପଣଙ୍କର ଏବେ ଯେମିତି ଆସିଥିଲେ ଅନରେବୁଲ୍ ଫିସରିଜ୍ ମିନିଷ୍ଟର ଶ୍ରୀ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକଜୀ, ସେ ଯେଉଁ କଥାଟି କହିଲେ, ଯାହା ଦରକାର ଆମ ପାଖେ ସବୁ ଅଛି, କିନ୍ତୁ ଆମେ ତାକୁ ଠିକ୍ ଜାଗାରେ ଭ୍ୟାଲ୍ୟୁ ଚେନ୍ରେ ଡେଭଲପ୍ କରିବା ଦରକାର। ସେ ହୋରେକା ହଉ, ହୋରେକା ହୋଟେଲ, ରେଷ୍ଟୁରାଣ୍ଟ, କାଫେ ହଉ, ଆପଣଙ୍କର ଏକ୍ସପୋର୍ଟ ହଉ କିମ୍ବା ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ ହଉ, ସବୁ ଆଙ୍ଗେଲରେ ଆପଣଙ୍କର ବଢ଼ିବା ଦରକାର କନଜମ୍ପସନ୍। ଆଉ ସି ଫୁଡ଼୍ ଯଦି 140 କୋଟି ଲୋକ ହାଉସ୍ ହୋଲ୍ଡ ଘର ପିଛା 10ରୁ 12 ଗ୍ରାମ, 10ରୁ 12 କିଲୋଗ୍ରାମ ଖାଇବେ, ତାହେଲେ ଆମକୁ ନିଅଣ୍ଟ। ସେଥିପାଇଁ କି ଆମେ ସି ଫୁଡ଼ର ପାୱାର ହାଉସ୍ ଏବଂ ଆଗାମୀ ଭବିଷ୍ୟତର ବ୍ଲୁ ହାଉସ୍ର ଆମେ ହେଉଛୁ ସବୁଠୁ ବଡ଼ ରେଭଲ୍ୟୁସନ୍। ଆଉ ରେଷ୍ଟୁରାଣ୍ଟର ପ୍ରୟାସଟା ଆମ ପାଇଁ ଗୋଟେ ବଡ଼ ପ୍ରୟାସ। ଆମେ ଭାବୁଛୁ ଯେ ଭୁବନେଶ୍ୱରବାସୀ ତଟକା ସି ଫୁଡ଼୍ ଖାଇକି ଏନ୍ଜୟ କରିବେ ଏବଂ ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବେ।
ନାଇଁ, ଆଜି ଗୋଟେ ଖୁସିର ବିଷୟ, ଏଇ ଯେଉଁ ଆମର ପଟିଆ ରଘୁନାଥପୁର ଯେଉଁ ଅଭିଷେକ ଦ୍ୱିବେଦୀଙ୍କ ଦ୍ୱାରା ଯେଉଁ ଆକିସ୍ ହାର୍ବର ରେଷ୍ଟୁରାଣ୍ଟ ନୂଆ ଭାବରେ ଏଠି ଖୋଲାଯାଇଛି। ୟାର ବିଶେଷତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ଯେଉଁ ଡିପ୍ ସି ଫିସ୍ ଅଛି, ତାକୁ ଏଇ ରେଷ୍ଟୁରାଣ୍ଟରେ କଷ୍ଟମର ପାଇଁ ଏଠି ପ୍ରିପେୟାର କରାଯିବ, ଦିଆଯିବ। ଏବଂ ବିଶେଷ କରି ଯାହା ମୁଁ ଜାଣିଲି ଯେ ଅଭିଷେକ ବାବୁ ଜଣେ ବାହାରକୁ ଯାଇକରି ନେଦରଲାଣ୍ଡ ଭଳି ଅଲଗା ଏମିତି କଣ୍ଟ୍ରିକୁ ଯାଇକି ସେଇଠି ସି ଫୁଡ଼୍ ଏକ୍ସପୋର୍ଟ ଏବଂ ସି ଫୁଡ଼୍ର ବିଜନେସ୍ ଏବଂ ସି ଫୁଡ଼୍କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନ୍ରେ ଦେଇପାରିବା ଏବଂ ସୁସ୍ୱାଦ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେହି ଦିଗରେ ଆଜି ଏହି ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ଦେଖୁଛନ୍ତି ଲବଷ୍ଟର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି ଫୁଡ଼୍, ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହୋଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାର୍ବର ଯେଉଁ ସି ଫୁଡ଼୍ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ୍ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ୍ ଅଛି ସି ଫୁଡ଼୍ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି ଫୁଡ଼୍ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି ଫୁଡ଼୍ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର।
ଏତେ ଭେରାଇଟି ତ ଆପଣ ହୁଏତ ଭୁବନେଶ୍ୱରରେ କେଉଁଠି ପାଇବେନି ଆଉ ଏ ଫ୍ରେଶ୍ କ୍ୱାଲିଟି କେଉଁଠି ପାଇବେନି। ଆମର ଏଇଟା ପୁରା ଆଣ୍ଟିବାୟୋଟିକ୍ ଫ୍ରି ବି ରହୁଛି। ଆପଣ ଯେଉଁ ଶ୍ରିମ୍ପ ବି ଖାଇବେ, ତ ସେଇଟା ଆମର ଏଇଠି ସ୍ପେସିଆଲି ମିଳିବ ଆଉ ବହୁତ ଭେରାଇଟିର ଫିଶ୍ ପାଇବେ ଆଉ ସି ଫୁଡ଼୍ର ଗୋଟେ ଗନ୍ତାଘର ଏଇଠି ଆପଣଙ୍କୁ ମିଳିବ। ମୁଁ ତ କୋଷ୍ଟାଲ ଏରିଆରୁ ବିଲଙ୍ଗ କରେ, ପୁରୀରୁ ନର୍ମାଲି। ତ ମୁଁ ଦେଖିଥିଲି ମାଛ ଆଗରୁ, ସମୁଦ୍ରୀ ମାଛ ସବୁ ପ୍ରାୟ ଦେଖିଥିଲି, କିନ୍ତୁ ଏଠି ଆମର ଖାଲି ସମୁଦ୍ର ମାଛ ନାହିଁ, ବହୁତ ପ୍ରୋଟିନ୍ ବାଲା ମାଛ ବି ଆପଣଙ୍କୁ ମିଳିବ, ଯେଉଁଟାକି ହୁଏତ ଆଉ କେଉଁଠି ବି ଆପଣ ପାଇବେ।